ହ୍ୟାଲୋ ଦୋସ୍ତ, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼୍ ଛେନା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଆମ ଚ୍ୟାନେଲରେ ଆଗରୁ ଆପଣ ପରଠା ଦେଖିଥିଲେ, ଆଳୁ ପରଠା, କୋବି ପରଠା, କିନ୍ତୁ ମୁଁ ଆଜି ନେଇ ଆସିଛି ପନିର ପରାଠା। ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଆଶା କରେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିବେ। ସମସ୍ତ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଏବେ ତାହେଲେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ 1 କେଜି ଅଟା ନେଇଯାଇଛି। ଏଥିରେ 2 ଚାମଚ ଲୁଣ ଦେଉଛି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି, ଯେମିତି ଆପଣ ଘରେ ଅଟା ଗୋଳାନ୍ତି। ପାଣି ଦେଇ ମୁଁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଆପଣଙ୍କ ମୁତାବକ ପାଣି ଦେଇ ଗୋଳେଇବେ। ଆପଣ ଘରେ ବନାନ୍ତୁ, ନିଶ୍ଚିତ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଛୋଟ ପିଲାମାନଙ୍କ ପାଇଁ ସ୍କୁଲ ଟିଫିନ୍ ବକ୍ସରେ ଆପଣ ଏଭଳିଆ ପନିର୍ ପରାଠା ବନେଇ ଦିଅନ୍ତୁ, ନିହାତି ଭଲ ଲାଗିବ ସେମାନଙ୍କୁ। ଏପରି ଗୋଳା ବନେଇ ନେଇଛି। ତାକୁ ଏବେ ମୁଁ 10 ମିନିଟ୍ ପାଇଁ କଭର୍ କରି ରଖିଦେବି। ପୁଣି ସେପଟେ ଆଉ ଗୋଟେ ଦେଖନ୍ତୁ, ପନିରକୁ ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଉଛି। ଏବେ ସେଥିରେ ମୁଁ ପିଆଜ ଦେବି। ପିଆଜଟିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଅଦାକୁ ଭଲ ଭାବରେ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଲି। ଧନିଆ ପତ୍ରକୁ ଦେଇଦେଉଛି। ଏବେ ମୁଁ ଧନିଆ ପାଉଡ଼ର ଦେଇଦେଉଛି। ଟିକେ ଗରମ ମସଲା ଦେବି ଆଉ କରି ପାଉଡ଼ର ଟିକେ ଦେଇଦେଉଛି। ଟିକେ ଚିଲି ଦେଇଦେଲି। ଛୋଟ ପିଲାମାନେ ଯଦି ଖାଇବେ, ତାକୁ ଆଭଏଡ଼ କରିପାରନ୍ତି ଆପଣ। ଆଉ ଗୋଟା ଜିରା ମୁଁ ଦେଇଦେଲି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଲି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ହାଲକା କି ଗୋଳେଇବେ। ଏବେ ଆମର ପନିର ପୁର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଅଟାକୁ ପୁଣି ଥରେ ଆମେ ଭଲ ଭାବରେ ଟିକେ ଦଳି ନେବୁ। ତାପରେ ଯେମିତି ଆପଣ ରୁଟି ପାଇଁ ଗୋଳା ବନାନ୍ତି, ସେଇଭଳିଆ ବଡ଼ ସାଇଜ୍ ଗୋଳା କରି ମୁଁ ବଲ୍ ଭଳିଆ କରିନେଇଛି। ଏବେ ଯେମିତି ଆପଣ ମଣ୍ଡା ପିଠା ବନାନ୍ତି, ସେଇଭଳିଆ ଆପଣ ତାକୁ ଆଙ୍ଗୁଳିରେ ପ୍ରେସ୍ କରିବେ ଏବଂ ସେ ମଝିରେ ତାକୁ ଆଉ ଟିକେ ପ୍ରେସ୍ କରିବେ ଏବଂ ସେ ମଝିରେ ପୁରକୁ ଦେବେ। ଆଦୌ ଟେନସନ୍, ସାଇଡ଼ରେ ହାଲକା ହାଲକା ପ୍ରେସ୍ କରିନେଲେ ସେ ପୁର ଆଉ ବାହାରିବନି। ଦେଖନ୍ତୁ, ଏରକ ତାକୁ ଦଳି ଦଳି ଦେବେ। ଏବେ ତାକୁ ଅଟା ଟିକେ ବେଶୀ ପରିମାଣର ଅଟା ଦେବେ, ଦେଇକି ରୁଟି ଭଳିଆ ବେଲି ନେବେ। ହାଲକା ପ୍ରେସ୍ କରିବେ, ଜୋର ପ୍ରେସ୍ କରିବେନି, ନହେଲେ ପୁର ଗୁଡ଼ିକ ଫାଟି ବାହାରି ପଡ଼ିବ। ଦୁଇ ସାଇଡ଼୍ରେ ଥିବା ଅଟା ପାଉଡ଼ରକୁ ଆପଣ ଏଭଳିଆ ହାତରେ ଝାଡ଼ିଦେବେ। ଏବେ ଆମେ ତାୱାକୁ ଗରମ କରିକି ରଖିଛୁ, ସେଥିରେ ଆମେ ଏବେ ତାକୁ ସେକି ନେବୁ। ଭଲ ଭାବରେ ଦୁଇ ସାଇଡ଼୍ ସେକିଯିବା ଦରକାର। ଏବେ ମୁଁ ସେଥିରେ ରିଫାଇନ୍ ଅଏଲ୍କୁ ୟୁଜ୍ କରୁଛି। ଚାହିଁଲେ ଆପଣ ଘିଅରେ ବି ପରଟା ବନେଇ ପାରିବେ। ପ୍ରାୟତଃ ଦୁଇ ସାଇଡ଼୍ ଭଲ ଭାବରେ ସେକି ଯାଇଛି।
ଏବେ ଆମେ ଅଏଲ୍କୁ ଦେଉଛୁ। ପୁଣି ତାକୁ ଦୁଇ ସାଇଡ଼୍ ଭଲ ଭାବରେ ଏଇଭଳିଆ ସେକି ନେବୁ। ତାକୁ ଟିକେ ପ୍ରେସ୍ ଦେବେ, ଜୋର ପ୍ରେସ୍ ସାଇଡ଼୍ରେ ଦେବେ। ଏବେ ଆପଣଙ୍କର ପନିର୍ ପରଠା ପ୍ରସ୍ତୁତ ହେଇଯାଇଛି। ଆଶା କରେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।